ବନ୍ଧୁଗଣ, ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ମାନେ ଚନ୍ଦ୍ର ଏବଂ ପୃଥିବୀର ଫଟୋ ଉଠାଇଲେ। ଆସିଗଲା ନୂତନ ଫଟୋ। ଚନ୍ଦ୍ରଯାନ-3 ଗତକାଲି ପଚାରିଥିଲେ ଯେ ମୁଁ ଫଟୋ ପଠାଇବି କି? ଆଜି ସେ ମଧ୍ୟ ଏହାକୁ ପଠାଇଲେ। ଚନ୍ଦ୍ରଯାନ-3ରେ ଫିଟ୍ ହୋଇଥିବା କ୍ୟାମେରା ବହୁତ ଶକ୍ତିଶାଳୀ। ଲଞ୍ଚ ହେବା ପରେ ଲ୍ୟାଣ୍ଡରର ଏକ କ୍ୟାମେରା ପୃଥିବୀର ଚିତ୍ର ନେଇଥିଲା। ତାପରେ ଚନ୍ଦ୍ର କକ୍ଷପଥକୁ ଯିବାବେଳେ ଦ୍ୱିତୀୟ କ୍ୟାମେରା ଚନ୍ଦ୍ର ପୃଷ୍ଠର ଫଟୋ ଉଠାଇଲା। ଆଜି ଆପଣ ପୃଥିବୀ ଏବଂ ଚନ୍ଦ୍ରର ପ୍ରଥମ ଚିତ୍ର ଦେଖନ୍ତୁ। 14 ଜୁଲାଇ 2023ରେ ଚନ୍ଦ୍ରଯାନ-3 GSLV MK3 ରକେଟରୁ ଉଡ଼ିଗଲା। ଯେତେବେଳେ ଚନ୍ଦ୍ରଯାନ-3 ମହାକାଶରେ ପହଞ୍ଚିଲା, ଏହାର ଲ୍ୟାଣ୍ଡରରେ ଲଗାଯାଇଥିବା ଲ୍ୟାଣ୍ଡର ଇମେଜର LI camera ପୃଥିବୀର ଚିତ୍ର ଉଠାଇଲା। ନୀଳ ପୃଥିବୀରେ ଧଳା ମେଘର ଏକ ସିଟ୍ ଦୃଶ୍ୟମାନ ହେଉଥିଲା। କେବଳ ଗତକାଲି ଚନ୍ଦ୍ରଯାନ-3 ପଚାରିଥିଲେ, ମୁଁ ଆହୁରି ଅଧିକ ଫଟୋ ପଠାଇବି କି? ଏହାପରେ ଅଗଷ୍ଟ 5ରେ ଯେତେବେଳେ ଚନ୍ଦ୍ରଯାନ-3 ଚନ୍ଦ୍ରର କକ୍ଷପଥକୁ ଗଲେ, ଏହାର ଲ୍ୟାଣ୍ଡର ଅନ୍ୟ କ୍ୟାମେରା ଅର୍ଥାତ ଲ୍ୟାଣ୍ଡର ହୋରିଜୋଣ୍ଟାଲ ଭେଲୋସିଟି କ୍ୟାମେରା LHVC ଚନ୍ଦ୍ର ପୃଷ୍ଠର ଚିତ୍ର ଉଠାଇଲା। ଏଥିରେ ଗୁଜୁରାଟର ସ୍ପେସ୍ ଆପ୍ଲିକେସନ ସେଣ୍ଟର SSC ଦ୍ୱାରା LI camera ପ୍ରସ୍ତୁତ କରାଯାଇଛି। ବାଙ୍ଗାଲୋରର Laboratory for Electro Optics System LUS ଦ୍ୱାରା LHVC ନିର୍ମାଣ କରାଯାଇଛି। LHVC ବାସ୍ତବରେ ଲ୍ୟାଣ୍ଡରର ନିମ୍ନ ଭାଗରେ ଫିଟ୍ ହୋଇଛି। ସେ ଏକ ଜମିର ଚିତ୍ର ନିଅନ୍ତି, ତାହା ମଧ୍ୟ ଗତିଶୀଳ, ଯାହା ଫଳରେ ଲ୍ୟାଣ୍ଡରର ଅବତରଣ ହେଲିକପ୍ଟର ପରି ବାୟୁରେ ଭାସୁଥିବା ଗତି ଜାଣିହେବ। ଆହୁରି ମଧ୍ୟ ବିପଦଗୁଡ଼ିକ ଅନୁମାନ କରାଯାଇପାରେ। ତ ବନ୍ଧୁଗଣ, ଭିଡିଓଟିକୁ ଏତିକିରେ ଶେଷ କରୁଛୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।